ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଦିନକୁ ଆପଣମାନେ ଏତେ ଦିନ ହେଲା, 4 ବର୍ଷ ହେଲା ଅପେକ୍ଷା କରିଥିଲେ, ସେ ଦିନ ଆସି ଆପଣଙ୍କ ପାଖେ ପହଞ୍ଚି ସାରିଛି। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି ଯେ ଓଡ଼ିଶାରେ 4790 କୋଟି ଭ୍ୟାକେନ୍ସି ହେବା ପାଇଁ ଯାଉଛି। କନଷ୍ଟେବଳ ପଦବୀ 4790ଟି ଭ୍ୟାକେନ୍ସି ଅଛି, ତାହା ବହୁତ ଜଲ୍ଦି ପୂରଣ କରାଯିବ। ତେବେ ଯେଉଁଆକୁ ଆପଣ 2018 ମସିହାରେ ଅପେକ୍ଷା କରିଥିଲେ, ଶେଷ ଥର ପାଇଁ 2018 ମସିହାରେ ଜିଲ୍ଲା ପୋଲିସ ଭ୍ୟାକେନ୍ସି ଆସିଥିଲା, ତାପରେ ଆଉ ଭ୍ୟାକେନ୍ସି ଆସିନାହିଁ। ଆପଣ 2018 ମସିହାରୁ 2023 ମସିହା ହେଲାଣି, 5 ବର୍ଷ ହେଲା ଅପେକ୍ଷା କରିଛନ୍ତି, ତାହା ଆଜି ଆପଣଙ୍କ ସତ ହେବା ପାଇଁ ଯାଉଛି। ବହୁତ ଜଲ୍ଦି ଜିଲ୍ଲା ପୋଲିସ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତେବେ 2018 ମସିହା ପରେ ଆଉ ଭ୍ୟାକେନ୍ସି ଆସିନଥିଲା, 2023 ମସିହା ହେଲା ଆସିକି ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଯେ 4790ଟି କନଷ୍ଟେବଳ ପଦବୀ ପୂରଣ କରାଯିବ, ବହୁତ ଜଲ୍ଦି ପୂରଣ କରାଯିବ। ତାମାନେ ଏଇ ଜାନୁଆରୀ ଫାଷ୍ଟରୁ ଆସିପାରେ କିମ୍ବା ଡିସେମ୍ବର ଲାଷ୍ଟ ମଧ୍ୟ ଆସିପାରେ। ଡିସେମ୍ବର ତ ସରିଲା, ଜାନୁଆରୀ ଫାଷ୍ଟରେ ନିଶ୍ଚିନ୍ତ ଆସିବାର ବହୁତ ଚାନ୍ସ ରହିଛି। ତେଣୁକରି ଆପଣ ଯଦି ପ୍ରିପେୟାର ହେଉଛନ୍ତି ଜିଲ୍ଲା ପୋଲିସ ପାଇଁ, ସ୍ପେସିଫିକାଲି ଜିଲ୍ଲା ପୋଲିସ କଥା ମୁଁ କହୁଛି, ଯଦି ଜିଲ୍ଲା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି ତେବେ ଭଲସେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, କରିନିଅନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ମାନେ ତା ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ, ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବ। ତେବେ ଆପଣମାନେ 4 ବର୍ଷ ହେଲା ଅପେକ୍ଷା କରିଛନ୍ତି, ଏ ସୁଯୋଗକୁ ଜମାରୁ ହାତଛଡ଼ା କରନ୍ତୁ ନାହିଁ। ବହୁତ ଭ୍ୟାକେନ୍ସି ଆସିବ। 4790 ମାନେ କମ୍ ନୁହେଁ। ଓଡ଼ିଶାରେ 4790 ପୋଷ୍ଟ ଆସିବା ବହୁତ କମ୍, ପ୍ରଥମ ଥର ପାଇଁ ଆସିଛି। ଆକୁ ହାତଛଡ଼ା କରନ୍ତୁ ନାହିଁ। ନିଜର ଜି ଜାନ୍ ଲଗେଇ ଦିଅନ୍ତୁ, ଯେତେ ଚେଷ୍ଟା କରନ୍ତୁ ଗୋଟେ ପୋଷ୍ଟ ନେବା ପାଇଁ। ଆମର 4790 ପୋଷ୍ଟ ଦରକାର ନାହିଁ, ଟୋଟାଲ୍ ଗୋଟେ ପୋଷ୍ଟ ଦରକାର। ସେ ଗୋଟେ ପୋଷ୍ଟ ଆପଣ କେମିତି ନେବେ, ସେଇଟା ମନରେ ମାଇଣ୍ଡ ସେଟଅପ୍ କରିକି ନିଜର ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ ଏବଂ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଜାଣିଥିବେ ଆପଣମାନେ, ଏଥର ରିଟିନ୍ ଆଗ କରିବ, ତାପରେ ଫିଜିକାଲ୍ କରିବ। ତେବେ ରିଟିନ୍ରେ କେମିତି ଆପଣ କ୍ୱାଲିଫାଏ ହେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ ହେଉଛନ୍ତି ନା, ତେବେ ଚାକିରି କରିବେ ନିଶ୍ଚିତ। ତେବେ ଏହାରି ଉପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଫର୍ମ ଆବେଦନ ହେବ, ଡକ୍ୟୁମେଣ୍ଟ କ'ଣ ରହିଛି, ସବୁ ଡିଟେଲରେ ଗୋଟି ଗୋଟି କରି ନେଇ ଆସିବି। ତେବେ ଆପଣମାନେ ଜାଣି ରଖନ୍ତୁ, 4790ଟି ପୋଷ୍ଟ, କନଷ୍ଟେବଳ ପୋଷ୍ଟ ଓଡ଼ିଶାରେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ଏହା ବହୁତ ଜଲ୍ଦି ପୂରଣ ହେବ। ତେବେ ଆପଣଙ୍କ ସାମ୍ନାରେ ସୁଯୋଗ ଆସି ପହଞ୍ଚି, ସେ ସୁଯୋଗ ହାତଛଡ଼ା କରିବା ନାହିଁ। ସେ ପୋଷ୍ଟ ନିଶ୍ଚୟ ପାଇବା, ସେ ଇଣ୍ଟରଭ୍ୟୁ ନିଶ୍ଚୟ ଦେବା ଏବଂ ଆମେ ନିଶ୍ଚୟ ସଫଳ ହେବା। ତେବେ ଜମାରୁ ଡେରି କରନ୍ତୁ ନାହିଁ, ଆଜିଠାରୁ ପ୍ରିପେୟାର ହୁଅନ୍ତୁ, ଆଜିଠାରୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରାକ୍ଟିସ୍ ଜୋରଦାର ଆରମ୍ଭ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।